ଧୀରେ ଧୀରେ ସାମ୍ନାକୁ ଆସୁଛି ଯୌନ ରାକ୍ଷସ ସମୀରର ପଛରେ ଥିବା ରହସ୍ୟ। ବିଜେଡି ସାହସରେ ବଳିଆନ ଥିଲା ଯୌନ ରାକ୍ଷସ ସମୀର। ସୌମ୍ୟାଶ୍ରୀ ପାଇଁ ବିଜେଡିର କୁମ୍ଭୀର କାନ୍ଦଣା ଦେଖି ହସୁଛନ୍ତି ଲୋକେ। ବିଜେଡି ବିଧାୟକ ତଥା ପୂର୍ବତନ ମନ୍ତ୍ରୀଙ୍କ ଶଳା ହେଉଛନ୍ତି ସମୀର। ଏ ସମୀର ସାହୁ ଜଣେ ଯୌନ ରାକ୍ଷସ। କଟକ ଜିଲ୍ଲା ବଡ଼ମ୍ବା ବିଧାରପୁରରୁ ଖେଳ ଆରମ୍ଭ କରି କରିଥିଲା ଲମ୍ବା ରେସ୍ର ଘୋଡ଼ା। ସରଳ ନିରୀହ ଝିଅଙ୍କ ସହ କରୁଥିଲା ଖେଳ। ଏହି ଘଟଣା ପାଇଁ ଜୟପୁରର ଏକ କଲେଜରେ ମାଡ଼ ଖାଇବା ପରେ ଅନୁଗୁଳର ଭୁବନରେ ମାଡ଼ ଖାଇ ଛୋଟା ମଧ୍ୟ ହୋଇଥିଲେ। ପରେ କେନ୍ଦୁଝର ଚମ୍ପୁଆରେ ମଧ୍ୟ ଏମିତି କରିଥିଲା। ଆଉ ମାଡ଼ ଖାଇବା ପୂର୍ବରୁ ଖସି ପଳାଇଲା। ତା'ପରେ ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟରେ ଚାକିରି କଲା। ଏବେ ପ୍ରଶ୍ନ ଉଠୁଛି, କାହା ବଳରେ ବଳିଆନ ଥିଲା ଏ ଯୌନ ରାକ୍ଷସ ସମୀର ସାହୁ? ତେବେ ବିଜେଡିର କେଉଁ ବିଧାୟକଙ୍କ ସମ୍ପର୍କୀୟ ସମୀର ସାହୁ? ସେ ବିଧାୟକ ପୁଣି ଜଣେ ପୂର୍ବତନ ମନ୍ତ୍ରୀ। ତତ୍କାଳୀନ ସରକାର ଏବଂ ବିଜେଡିର ପ୍ରଭାବରେ ସମୀର ସାହୁ ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ କଲେଜକୁ ବଦଳି ହୋଇଥିଲେ। ଜଣେ ଜୁନିୟର ଟିଚର ହୋଇଥିଲେ ସୁଦ୍ଧା ତାଙ୍କୁ ଏଜୁକେସନ ବିଭାଗର ମୁଖ୍ୟ କରାଯାଇଥିଲା। ଏବେ ବିଜେଡିକୁ କୁମ୍ଭୀର କାନ୍ଦଣା ଦେଖି ଜିଲ୍ଲାଟା ସାରା ଲୋକେ ବିଜେଡିକୁ ଟାହି ଟାପରା କରୁଛନ୍ତି। ଇଏ ସେହି ବିଜୁ ଜନତା ଦଳର ବିଧାୟକ। ମୁହଁ ଖୋଲନ୍ତୁ ବିଜେଡି ସଭାପତି ନବୀନ ପଟ୍ଟନାୟକ। ପୂର୍ବରୁ ଛାତ୍ରୀମାନଙ୍କୁ ଅସଦାଚରଣ କରିବାର ଅଭିଯୋଗ ସମୀରଙ୍କ ନାମରେ ଥିଲା। ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀଙ୍କ ବିରୁଦ୍ଧରେ ଅଭିଯୋଗ ଆଣିବା ପରେ ଅଧ୍ୟକ୍ଷ ଦିଲ୍ଲୀପ ଘୋଷ ପ୍ରମାଣ ମାଗିଥିଲେ। ପ୍ରମାଣ ନ ଦେଲେ କାର୍ଯ୍ୟାନୁଷ୍ଠାନ ଧମକ ଦେଇଥିଲେ। ବିଡ଼ମ୍ବନାର ବିଷୟ, ଦିଲ୍ଲୀପ ଘୋଷ ମଧ୍ୟ ବିଜେଡି ସରକାରଙ୍କ ସମୟରେ ଅଧ୍ୟକ୍ଷ ଭାବେ ଯୋଗ ଦେଇଥିଲେ ଏଫ୍ଏମ୍ କଲେଜରେ। ଏଥିରେ ମଧ୍ୟ ଜଣେ ତତ୍କାଳୀନ ମନ୍ତ୍ରୀଙ୍କ ହାତ ଥିବା କୁହାଯାଉଛି। ଅଧ୍ୟକ୍ଷ ଦିଲ୍ଲୀପ ଓ ସମୀରଙ୍କ ମଧ୍ୟରେ ଅତ୍ୟନ୍ତ ଘନିଷ୍ଠ ଥିଲା ସମ୍ପର୍କ। କିନ୍ତୁ ସମୀର ଜଣେ ବିଜେଡି ବିଧାୟକଙ୍କ ଶଳା ହୋଇ ସୁଦ୍ଧା ଜଣେ କଂଗ୍ରେସ ନେତାଙ୍କ ଭଉଣୀଙ୍କ ସହ ଘନିଷ୍ଠ ସମ୍ପର୍କ ରଖୁଥିଲେ। ଉଭୟ ଦିଲ୍ଲୀପ ଓ ସମୀର ସୌମ୍ୟାଙ୍କ ମୃତ୍ୟୁକୁ ବାଟ ଖୋଲି ଦେଇଥିଲେ। ଏବେ ବିଜେଡି ଓ କଂଗ୍ରେସ ସୌମ୍ୟାଙ୍କ ପାଇଁ ଛାତି ଫଟେଇ କାନ୍ଦିବା ଆରମ୍ଭ କରିଦେଇଛି। ବିଜେଡି ବିଧାୟକଙ୍କ ଶଳା ହୋଇଥିବା ହେତୁ ତାଙ୍କୁ ଅନ୍ୟ କର୍ମଚାରୀମାନେ କିଛି କହୁନଥିଲେ। ଆଉ ଏହି କାରଣରୁ ସମୀର ଓ ଦିଲ୍ଲୀପ ଘନିଷ୍ଠ ଥିଲେ। ଆଉ ଏହି କାରଣରୁ ଉଭୟ ଏବେ ଜେଲରେ। Bureau report, around Odisha live.